ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ଼ି ପ୍ରିୟଙ୍କାସ୍ ଲାଇଫ୍ ଆଣ୍ଡ କିଚେନ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଯେ ମାନେ ଆଗରୁ ଭାବୁଥିଲି କି ରମଜାନ ମାସରେ ମାନେ ବହୁତ କିଛି ଜିନିଷ କରିବି, କିନ୍ତୁ କିଛି ବି କରିପାରୁନି। ଖାଇବା, ଶୋଇବା ଛଡ଼ା ଆଉ କିଛି ବି କରିପାରୁନି। ଅଫିସରୁ ଆସୁଛି, ଖାଉଛି, 4:30 ବେଳକୁ ଶୋଉଛି, ଉଠୁଛି। ମାନେ ଏବେ 2-3 ଦିନର କଥା କହୁଛି। ଶୋଇଲେ ଶୋଉଛି 4:30 ବେଳେ, ଉଠିଲା ବେଳକୁ 8:30, ମାନେ 4 ଘଣ୍ଟା ଶୋଉଛି, ପୁଣି ଉଠୁଛି, ଖାଉଛି, ଖାଇକି ପୁଣି ଶୋଉଛି। ମାନେ ଏମିତି 12ଟା 12:30 ହେଇଯାଉଛି ଶୋଉଛି, ପୁଣି ସକାଳୁ ଉଠିଲା ବେଳକୁ 7ଟା। ଏମିତି ଚାଲିଛି ମୋର ସବୁ ରୁଟିନ୍। ଆଜି ପୁଣି ଥରେ ଗୁରୁବାର ହେଇଗଲାଣି। ମଝିରେ ମାନେ ସେମିତି ଟାଇମ୍ ହେଉନି, ଟାୟାର୍ଡ଼ ହେଇକିନା ଶୋଇପଡ଼ୁଛି। ଆଜି ଗୁରୁବାର, ମୁଁ କହିଲି ନାଇଁ, ଆଜି ଭିଡ଼ିଓଟା କରିବା ଯାହା ବି ହେଲେ। ତାପରେ ସନ୍ଧ୍ୟାବେଳେ ଶୋଇକି ଉଠିଲି, ଟିକେ ଏକ୍ସରସାଇଜ୍ କଲି। ଏକ୍ସରସାଇଜ୍ ଏଥିପାଇଁ ଏବେ ପୁଣି ଷ୍ଟାର୍ଟ କରିଛି, କାରଣ ମାନେ ଆଗରୁ ମେଟ୍ରୋ ଯାଉଥିଲି, ଟିକେ ଚଲାଚଲି ହେଉଥିଲା। ଏବେ ମେଟ୍ରୋ ମାନେ ଯେହେତୁ ଗାଡ଼ିରେ ସବୁବେଳେ ଯିବା ଆସିବା, ଚାଲାଚୁଲି ଟୋଟାଲି ନାହିଁ, ଟିକେ ମାନେ ଏକ୍ସରସାଇଜ୍ ରହିବା ଦରକାର। ସେଥିପାଇଁ ଶୋଇକି ଉଠିଲା ପରେ ଟିକେ ଏକ୍ସରସାଇଜ୍ କରିଛି ଘରେ ହାଲକା। ତାପରେ ଆଜି ଉଠିଲି, ଏକ୍ସରସାଇଜ୍ କଲି, ଏକ୍ସରସାଇଜ୍ କରିକି ଟିକେ ବସିଲି। ଭାବୁଛି ଏବେ କୁଆଡ଼େ କୁଆଡ଼େ ଯିବୁ, କୁଆଡ଼େ ଯିବୁ। ଏବେ ଭାବିକି ହସ ଲାଗୁଛି। ଆଗରୁ ଯେତେବେଳେ ଗାଡ଼ି ନଥିଲା, ସେତେବେଳେ ମାନେ ଆମେ ଯିବାକୁ କୁଆଡ଼େ ଯିବାର ହେଉଥିଲା, ଆମେ ମାନେ ଭାବୁଥିଲୁ ହେ ଗାଡ଼ି ନାହିଁ, କେମିତି ଯିବୁ। ଏବେ କିନ୍ତୁ ଓଲଟା ହେଇଗଲାଣି, ଗାଡ଼ି ଅଛି କିନ୍ତୁ ଆମେ ଜାଣିପାରୁନୁ କୁଆଡ଼େ ଯିବୁ। ମାନେ ଭାବିପାରୁନୁ, ମୁଣ୍ଡରେ ଆସୁନି କୁଆଡ଼େ ଯିବୁ। ଏମିତି ଓଲଟା ସିଚୁଏସନ୍ ହେଇଯାଇଛି। ତ ଏମିତି ଯାଉଛୁ, ପାଖରେ ଗୋଟେ ଦୋକାନ, ଏମିତି ଯେଉଁ ଅଫିସ୍ ଷ୍ଟେସନାରୀ ଜିନିଷ, ଗୋଟେ ଜିନିଷ ମୋତେ ଆଣିବାର ଅଛି, ସେଇଠିକି ଯିବୁ। ଷ୍ଟେସନାରୀ ମାନେ ଯେଉଁ ଗୋଟେ ହାଇଲାଇଟର ଏମିତି ନେଇକି ଆସିବାର ଅଛି। ଆଉ ଏମିତି କ'ଣ ଟିକେ ଅଳ୍ପ ବହୁତ ଦେଖିବା, ମାନେ ସୁପର ମାର୍କେଟ ଯିବୁ, ପରିବାପତ୍ର ଦେଖିବୁ, ଯଦି କିଛି ଭଲ ଲାଗିଲା ଆଣିବୁ, ନହେଲେ ନାହିଁ। ଠିକ୍ ଅଛି, ମୋ ସହିତ ରୁହନ୍ତୁ, ପୁରା ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ତ ମୁଁ ଯାଉଛି ଏବେ ବାହାରିକି ରେଡ଼ି ହେଇଗଲିଣି, ଚାଲନ୍ତୁ। ଆସିକି ପହଞ୍ଚିଲୁ, ପାର୍କିଂ ବି ନାହିଁ। ଏଇ ଏବେ ଏଇଠି ଗୋଟେ ଖାଲି ହେଲା, ଆମେ ଗୋଟେ ଦୋକାନ ସାମ୍ନାରେ ପାର୍କିଂ କରିଦେଇଛୁ। ଏଠି ପାର୍କିଂ ଯେଉଁଠି ନଥିବ ନା, ନୋ ପାର୍କିଂ ଏରିଆ, ଯଦି ଭୁଲରେ କିଏ ପାର୍କିଂ କରିଥିବେ ତ ସେ ଯେଉଁ ୱାଇପରଟା ଉଠେଇକି ରଖିଦିଅନ୍ତି। ତ ଆମେ ଏମିତି ଦେଖିକିନା ପାର୍କିଂ କରୁଛୁ, ଦେଖାଯାଉ। ଏଠିକି ଆସି ପହଞ୍ଚିଲୁ। ଆଗରୁ ବି ମୁଁ ଏଇ ଜାଗାଟା ଭିଡ଼ିଓରେ ଦେଖେଇଛି। ଏଇଠି ମାନେ ବହୁତ ଜିନିଷ ବହୁତ ଶସ୍ତା ଶସ୍ତାରେ ମିଳେ। ଏଇ ଜାଗାଟା ମୁଁ ଆଗରୁ ଦେଖେଇଛି, ଏବେ ବି ଟିକେ ବୁଲେଇକି ଦେଖେଇଦେବି ଆପଣମାନଙ୍କୁ। ଆଉ ଏଇଟା ହେଉଛି କାତାରେ ଆଲ ରୋନକ, ଏଇ ଜାଗାଟା ନା ଆଲ ରୋନକ। ଏଠି ଏମିତି ମାନେ ଷ୍ଟେସନାରୀ, ଯେଉଁ ଅଫିସ୍ ଷ୍ଟେସନାରୀ ଆଉ ଏମିତି ଜିନିଷ ସବୁ ମିଳେ ଆଉ ଶସ୍ତା ଶସ୍ତାରେ। ଆଉ ମୁଁ ଆକ୍ଚୁଆଲି ହାଇଲାଇଟର ପାଇଁ ଆସିଛି। ଗୋଟେ ହାଇଲାଇଟର ଏଠୁ ନେଇଥିଲି। ଆଗରେ ଗୋଟେ ବ୍ରଶ୍ ଟାଇପ୍ର ଥିଲା, ପଛପଟେ ସ୍କେଚ୍ ପେନ୍ ଟାଇପ୍ର ଥିଲା, ବଟ୍ ସେଇଟା ଏବେ ନାହିଁ। ଦେଖୁଛି କ'ଣ ନେବି, କନଫ୍ୟୁଜ୍ ଅଛି। ଏଇଟା ଦେଖିଲ, ଏଇଟା କ'ଣ? ଏଇଟା, ଏଇ ଜିନିଷଟା କ'ଣ? ଗୋଟେ କ'ଣ ଅଛି, ଦେଖିବାକୁ ପଡ଼ିବ ଏଇଟା କ'ଣ। ଡବଲ୍ ସାଇଡ଼୍ ଅଛି ନା? ହଁ, ଦେଖନ୍ତୁ, ଦି ସାଇଡ଼୍ ମୁହଁ ଅଛି ବା। ଖୋଲ ଖୋଲ। ହଁ, ଏଇଟା ହବ ନା? ଏଇଟା ପରଫେକ୍ଟ, this one perfect.
ଏଇଟା ତମର ଗୋଲ ବାଲା ମୁହଁ ଲାଇନ୍ ଫାଇନ୍ ଖିଞ୍ଚିବା ପାଇଁ, ଏଇଟା ତମର ସେଣ୍ଟେନ୍ସ।
ଏଇଟା ପରଫେକ୍ଟ, ଏଇଟା ଏକଦମ ପରଫେକ୍ଟ, କମ୍ ଟଙ୍କାରେ ନା। ଏଇଟା ହିଁ ମୁଁ ଖୋଜୁଥିଲି, ମିଳିଗଲା ଫାଇନାଲି। ୟେସ୍, ଏଇଟା ହାଇଲାଇଟର।
ମାର୍କର।
ମୁଁ ସେଇଟା ଆକ୍ଚୁଆଲି ଯେଉଁଟା ଦେଖିଲି ସେଇଟା ନେଲିନି। ଏଠି ଅନ୍ୟ ଯେଉଁ ସିଙ୍ଗଲ ହାଇଲାଇଟର ଦେଖୁଛି। ଦେଖନ୍ତୁ କେତେ ପୁରା ପେନ୍ କେମିତି ପୁରା ଭର୍ତ୍ତି ହେଇଛି ପେନ୍। ଉପରେ ସେମିତି ଅଛି। ହଁ, ସେପଟରେ ଅଛି।
ହାଇଲାଇଟର।
ସେପଟେ ବି ପେନ୍ ପୁରା ଅଛି। ଏମିତି ପୁରା କ'ଣ ଖୁନ୍ଦା ହେଇଛି। ଏସବୁ ଜିନିଷ ଥୁଆ ହେଇଛି। ଗୋଟେ ବଢ଼ିଆ ବାସ୍ନା ଗୋଟେ କ'ଣ ହେଲାଣି। ଦେଢ଼ ଘଣ୍ଟା ବୁଲି ବୁଲି ଗୋଟେ ଟଙ୍କିକିଆ ରବର ଖାଲି ନେଇକି ଯାଉଛୁ। ଏସବୁ ଏମିତି କପ୍ ଅଛି, 6 ଟଙ୍କା, 6 ରିଆଲ, 120 ଟଙ୍କା ଗୋଟା। ସବୁ।
ଚେଞ୍ଜ ଚାଞ୍ଜ ହେଇଯାଇଛି। ଆମେ ବହୁତ ଦିନ ପରେ ଆସିଛୁ, ସବୁ ଚେଞ୍ଜ ଚାଞ୍ଜ ହେଇଯାଇଛି। ଏଗୁଡ଼ା ସବୁ ଜିନିଷ ଛୋଟିଆ ଛୋଟିଆ କ୍ୟୁଟ୍ କ୍ୟୁଟ୍ ଗ୍ଲାସ୍। ଏଠି ଟଙ୍କାଟାର ଜିନିଷ ନେଇକି ଆସିଲୁ ଏବେ। ଏଇଠି ଟିକେ ପରିବା ମୋଷ୍ଟଲି ଅଛି ସବୁ। ଏଇ ଟିକେ ରସୁଣ ନେବୁ, ଇଣ୍ଡିଆ ରସୁଣ ଟିକେ ନେବୁ। ଏଇଠି ଗୋଟେ ଭଲଟେ ଦେଖ, ଏଇଠି ଗୋଟେ ଥିଲା ଭଲଟେ ଇଣ୍ଡିଆ ରସୁଣ, ତଳେ ଚାଇନା ରସୁଣ। ଆମେ ଇଣ୍ଡିଆ ରସୁଣ ନେଉଛୁ, ଟିକେ ବାଛି ବାଛି ନେଉଛୁ, କାରଣ ଟିକେ ପୋକରା ମୋକରା ଅଛି। ଆଉ ଇଣ୍ଡିଆ ରସୁଣ କିଲୋ ଅଛି 300 ଟଙ୍କା ଉପରେ ଅଛି। ଚାଇନା ରସୁଣ କିଲୋ 140 ଟଙ୍କା ଅଛି, ମାନେ ଅଧା ରେଟ୍। ବାଛି ବାଛି ଇଣ୍ଡିଆ ରସୁଣ ଦେଖି ନେଉଛୁ। ଆଉ ସେଠୁ ମାନେ କିଛି ନାହିଁ, ଅଳ୍ପ ରସୁଣ ଆଉ ଏମିତି ସେ ବୁନ୍ଦି ନେଇକି ଆସିଛି, ମସଲା ବୁନ୍ଦି, ଏମିତି ଅଳ୍ପ ଦୁଇ ଚାରିଟା ଜିନିଷ ନେଇକି ଆସିଲୁ। ଘରେ ଆସି ପହଞ୍ଚିଲି। ଘରେ ଆସି ପହଞ୍ଚି ମାନେ ହଁ, ବାଇଗଣ ବି ନେଇକି ଆସିଛି, ବଡ଼ ବାଇଗଣ ଭର୍ତ୍ତା କରିବୁ, ରୁଟି ଆଉ ବାଇଗଣ ଭର୍ତ୍ତା, ମଟର, ଗ୍ରୀନ୍ ମଟର ପକେଇକି ନେଇକି ଆସିଛି, ସେଇଟା କରିବି ଏବେ। ଯାଉଛି, ରୁଟି ଆଉ ବାଇଗଣ ଭର୍ତ୍ତାଟା ହେବ। ମୁଁ ଆପଣ ବାଇଗଣ ଭର୍ତ୍ତାଟା ଦେଖାଉଛି ଆଉ ଆପଣ ସେଇଟା ଦେଖନ୍ତୁ। ଆଉ ଆପଣ ଜାଣିଥିବେ, ବଟ୍ ହେଲେ ବି ମୁଁ କେମିତି କରୁଛି ଆପଣଙ୍କୁ ଦେଖାଉଛି। ଏଇଟା ମୋତେ ରୁଟି ସହିତ ବହୁତ ବଢ଼ିଆ ଲାଗେ, ତ ଯାଏ କରିନିଏ।
ଏବେ ଦେଖନ୍ତୁ, ମୁଁ ବାଇଗଣକୁ ଦୁଇ ଫାଳ କରିଦେଇଛି। ଦୁଇ ଫାଳ କରିକି ତାକୁ ଫାଳ ଫାଳ କରି ଭାଜିବି। ଅଳ୍ପ ତେଲରେ ମୁଁ ଭାଜିବାକୁ ଚେଷ୍ଟା କରିଥିଲି, ବଟ୍ ହେଲାନି। ପଛରେ ଭଲ ଆଉ ଟିକେ ତେଲ ଦେଇକି ତାକୁ କରିଲି। ଦେଖନ୍ତୁ, ବାଇଗଣଟା ପୁରା ସିଝି ଯାଇଛି ବଢ଼ିଆ ସେ। ତ ଏବେ ତାକୁ ଆମେ ପ୍ୟାନ୍ରୁ ବାହାର କରିବା। ତାପରେ କଡ଼େଇରେ ତେଲ ଗରମ କରି ସେଥିରେ ଅଳ୍ପ ଜିରା ଦେବା। ଜିରା ଫୁଟି ଆସିଲା ପରେ ସେଥିରେ ଆମେ କାଟିକି ରଖିଥିବା ରସୁଣ, ଅଦା, ପିଆଜ, କଞ୍ଚା ଲଙ୍କା ତାକୁ ସବୁ ପକାଇ ଭଲସେ ଟିକେ ଭାଜିବା, ସେ ମାନେ ପିଆଜ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ପିଆଜ, ଲଙ୍କା ଏସବୁ ଭଲସେ ଭାଜି ହେଇଗଲା ପରେ ସେଥିରେ ଆମେ କାଟିକି ରଖିଥିବା ଟମାଟୋକୁ ପକାଇଦେବା। ତାପରେ ଟମାଟୋ ହେଇ ଆସିଲା ପରେ ସେଥିରେ ଆମେ ଲୁଣ ସ୍ୱାଦ ଅନୁସାରେ ଆଉ ହଳଦୀ, ଲଙ୍କାଗୁଣ୍ଡ ପକାଇ ତାକୁ ସବୁଥିରେ ଭଲସେ ମିଶାଇଦେବା। ସେଟା ପୁରା ଭଲସେ ମିଶିଗଲା ପରେ ତାପରେ ଯେଉଁଟା ବାଇଗଣକୁ ଆମେ ଭାଜିକି ରଖିଥିଲେ ତାକୁ ଦେଇକି ତାକୁ ପୁରା ବଢ଼ିଆ ସେ ଯେଉଁ ମସଲା ଆଉ ବାଇଗଣକୁ ମିଶାଇବା ବଢ଼ିଆ ସେ କୁଟ କୁଟ କରିକି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲାଣି। ତ ଏବେ ମୁଁ ପକାଉଛି ଫ୍ରେଶ୍ ଗ୍ରୀନ୍ ମଟର। ଆପଣଙ୍କ ପାଖେ ଯଦି ଫ୍ରେଶ୍ ନଥିବ, ଆପଣ ଫ୍ରୋଜେନ୍ ଗ୍ରୀନ୍ ମଟର ବି ୟୁଜ୍ କରିପାରନ୍ତି। ଏଇଟା ଯେହେତୁ ମୁଁ ଫ୍ରେଶ୍ ବାଲା ପକାଇ, ସେଥିପାଇଁ ମୁଁ ଟିକେ ସିଝିବା ପାଇଁ ଛାଡ଼ି ଦେଇଥିଲି। ମୁଁ ତାକୁ ଘୋଡ଼େଇ ଦେଇଥିଲି 5-7 ମିନିଟ୍ ପାଇଁ। ତ ଏବେ ଦେଖନ୍ତୁ, ପୁରା ମୋର ହେଇଗଲାଣି। ତାପରେ ଉପରେ ଧନିଆ ପତ୍ର ଦେଇକି ଆମେ ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ଖାଇବାକୁ ବହୁତ ଟେଷ୍ଟି।
ଆଉ ଗୋଟେ ଜିନିଷ ହେଲା କି ମୁଁ ଗୋଟେ କନଷ୍ଟ୍ରକ୍ସନ୍ ସାଇଟ୍କୁ ଯାଇଥିଲି, ପାଖରେ ଗୋଟେ ବଢ଼ିଆ ସୁନ୍ଦର ବିଲ୍ଡିଂ ଦେଖିଲି, ସେଇଟା ଭିଡ଼ିଓ କରିକି ଆଣିଛି, ଆ ପରେ ଆଡ଼୍ କରିଦେବି ସେ ଭିଡ଼ିଓଟା, ଆପଣ ଦେଖନ୍ତୁ।
ଯେଉଁ ବାଇଗଣ ଭର୍ତ୍ତା ଆଉ ରୁଟି ବଢ଼ିଆ ସେ ଖାଇଦେଲି। ଖାଇକି ମୁଁ ବାହୁବଲି 2 ମୁଭି ଦେଖିନଥିଲି, ଏମିତି ୟୁଟ୍ୟୁବରେ ମାରୁ ମାରୁ ଆସିଯାଇଥିଲା, ତ ସେଇଟାକୁ ଦେଖିଲି ବାହୁବଲି 2। ଅବିକା 1:30 ବାଜିଲାଣି, ଯାଉଛି ଶୋଇପଡ଼େ, ବହୁତ ଡେରି ଏମିତିରେ ହେଇସାରିଲାଣି, 1:30 ବାଜିଗଲାଣି। ଠିକ୍ ଅଛି, ଆଜି ପାଇଁ ରହୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ ନୂଆ ଭିଡ଼ିଓ ନେଇ। Till then, take care, bye bye.